ଶ୍ରୀମନ୍ଦିର ପ୍ରଶାସନ ଓ ଓଡିଶା ପୋଲିସର ସବୁ ସତର୍କତା ସତ୍ୱେ ପୁଣି ପଦାକୁ ଆସିଛି ଶ୍ରୀମନ୍ଦିର ଭିତରର ଫଟୋ। ପୁଣି ଥରେ ସୋସିଆଲ ମିଡିଆରେ ଶ୍ରୀମନ୍ଦିରର କିଛି ଫଟୋ ଭାଇରାଲ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ହାଇଦ୍ରାବାଦର ଜଣେ ବ୍ୟକ୍ତି ନିଜ ଫେସବୁକ ଆକାଉଣ୍ଟରେ ଶ୍ରୀମନ୍ଦିର ଭିତରର କିଛି ଫଟୋ ଛାଡ଼ିଛନ୍ତି। ଏହି ବ୍ୟକ୍ତିଙ୍କ ନାଁ ହେଉଛି ଆନନ୍ଦ ଗିନ୍ କିଣ୍ଟଲା। ତାଙ୍କ ଫେସବୁକରେ ଦୁଇଟି ଫଟୋ ପୋଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଅନୁମାନ କରାଯାଉଛି କୀର୍ତ୍ତନ ଚକଡ଼ାରୁ ସନ୍ଧ୍ୟା ସମୟରେ ଏହି ଫଟୋ ଉଠାଯାଇଛି, କାରଣ ଫଟୋ ଉଠିଲା ବେଳକୁ ମନ୍ଦିର ଆଲୋକୀକରଣ ପାଇଁ ଲାଇଟ୍ ଜଳିସାରିଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, କେଉଁ ପରିସ୍ଥିତିରେ ପୁଣି ଶ୍ରୀମନ୍ଦିର ଭିତରର ଫଟୋ ପୋଷ୍ଟ କରାଯାଇଛି ଏବଂ ଏହି ଫଟୋ ଗୁଡ଼ିକ ସେ ନିଜେ ଉଠାଇଛନ୍ତି ନା ଆଉ କାହାଠାରୁ ଆଣିଛନ୍ତି, ଏନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି।
ପ୍ରିୟଙ୍କା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଫଟୋ ଭାଇରାଲ ହବାଟା ଭିତରର ବଡ କଥା ନୁହେଁ। ବଡ କଥା ହଉଛି ମନ୍ଦିରର ଚାରି ଦୁଆରରେ ଯୋଉ କଡା ସୁରକ୍ଷା ବ୍ୟବସ୍ଥା, ସେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ ଭେଦ କରି ଭିତରକୁ ଭକ୍ତ ଗଲେ, ଏକରେ ମୋବାଇଲ ନେଇକିରି ଗଲେ ଏକରେ। ଦ୍ୱିତୀୟ କଥା ହଉଛି ଯୋଉଭଳି ଭାବରେ ବାହାରେ ସବୁ ପ୍ରକାର ବୋର୍ଡ ଲେଖାଇ ମରାଯାଇଛି, ବଡ ବଡ ଅକ୍ଷରରେ ହିନ୍ଦୀରେ ଲେଖାଯାଇଛି ଭିତରକୁ ମୋବାଇଲ ନବା ମନା, ବେଙ୍ଗଲୀରେ ଲେଖାଯାଇଛି, ଓଡିଆରେ ଲେଖାଯାଇଛି, 4-5 ପ୍ରକାର ଭାଷାରେ ଲେଖାଯାଇଛି। ଏତଦ ସତ୍ତ୍ୱେ ସେ ଭକ୍ତଟି କିଭଳି ଭାବରେ ଭିତରକୁ ନେଇକିରି ଗଲେ ଏବଂ ନବା ବେଳେ କିଭଳି ଭାବରେ ମେଟାଲ ଡିଟେକ୍ଟର ମେସିନ ଲାଗିଛି ଏବଂ ଦୁଇ ଥାକିଆ ଯାଞ୍ଚର ବ୍ୟବସ୍ଥା ହେଇଛି ସିଂହଦ୍ୱାରରେ, ବ୍ୟାରିକେଟିଂ ମାଧ୍ୟମରେ ମନ୍ଦିର ଭିତରକୁ ଯିବାର ବ୍ୟବସ୍ଥା କରାଯାଇଛି। ଏ ସବୁରେ ଭିତରେ କିଭଳି ଭାବରେ ଭକ୍ତଟା ମୋବାଇଲ ଭିତରକୁ ନେଇକିରି ଗଲା, ଇଏ ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦ୍ୱିତୀୟ କଥା ହେଉଛି ଭକ୍ତ ଯୋଉ ଗଲେ ସପରିବାର ଭିତରକୁ ଦର୍ଶନ କରିବା ପାଇଁ, ତା ଭିତରେ ପାଟ ଅଗଣା ଯୋଉଟା କୁହାଯାଉଛି କୀର୍ତ୍ତନ ଚକଡା, ସେଠି କିଭଳି ଭାବରେ ସେ ଥିବା ଅବସ୍ଥାରେ ତାଙ୍କର କିଏ ଜଣେ ସମ୍ପର୍କୀୟ ଫଟୋ ଉଠେଇଛନ୍ତି ଏବଂ ସେ ଫଟୋକୁ ଇମିଡିଏଟଲି 2-3 ଦିନ ତଳେ ତାକୁ ଫେସବୁକରେ ଭାଇରାଲ କରାଯାଇଛି ଏବଂ ଯେତେବେଳେ ଜାଣିଲେ ତାଙ୍କ ପ୍ରତି ଆକ୍ସନ ହବାର ସମ୍ଭାବନାଟି ଆସିଛି, ସେ ସାଙ୍ଗେ ସାଙ୍ଗେ ସେଇଟାକୁ ତାଙ୍କ ଫେସବୁକ ଆଇଡିରୁ କାଟି ଦେଇଛନ୍ତି ସମସ୍ତ ଫଟୋ। କିନ୍ତୁ କଥା ଉଠିଛି ଭକ୍ତ ଭିତରକୁ ମୋବାଇଲ ନେଇକିରି ଗଲେ କିଭଳି, ଏମାନେ ସୁରକ୍ଷା କର୍ମୀ କରୁଥିଲେ କଣ, ୟା ଉପରେ ବର୍ତ୍ତମାନ ତର୍ଜମା କରିବାର ସମୟ।
ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ନେଇ ଏକ ପ୍ରକାର ପ୍ରଶ୍ନ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଚିତ୍ତରଞ୍ଜନ ମହାନ୍ତି, ଯାହା ଆମକୁ ଅଧିକ ସୂଚନା ଦେଉଥିଲେ।